ବିଗତ ଡିସେମ୍ବର 6 ତାରିଖଠାରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ନକଲି ମଦ, ଗଞ୍ଜେଇ, ହେଗେଇନ୍ କାରବାର ବିରୋଧରେ ଏକ ସ୍ୱତନ୍ତ୍ର ଚଢ଼ାଉ ଅଭିଯାନରେ ରେକର୍ଡ ସଂଖ୍ୟକ ମୋକଦ୍ଦମା ରୁଜୁ କରାଯାଇଛି। ଏହି ଚଢ଼ାଉରେ ସମୁଦାୟ 222 ଗୋଟି ମୋକଦ୍ଦମା ରୁଜୁ କରାଯାଇଥିବା ବେଳେ 330 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଆୟୁକ୍ତ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉରେ 80 ଲିଟର ନକଲି ବିଦେଶୀ ମଦ, 311 ଲିଟର ଅପମିଶ୍ରିତ ମଦ, 1841 ଲିଟର ନକଲି ବିଦେଶୀ ମଦ, 241 ଲିଟର ଡ୍ୟୁଟି ଦିଆହୋଇନଥିବା ବିଦେଶୀ ମଦ, 31 litre spirit, 70 litre cough syrup, 786.64 KG ଗଞ୍ଜେଇ, 2197 ଗ୍ରାମ ହେଗେଇନ୍ ଓ 32 ଗୋଟି ଯାନବାହନ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 3.57 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରକାଶ ଥାଉକି ଯେ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ଏନ୍ଡିପିଏସ୍ ଆକ୍ଟରେ 1141 ଗୋଟି ମୋକଦ୍ଦମା ରୁଜୁ ହୋଇଥିବା ବେଳେ 1304 ଜଣଙ୍କୁ ଗିରଫ କରାଯାଇଥିଲା। ଚଳିତ ବର୍ଷ 27,471 କେଜି ଗଞ୍ଜେଇ, 22,149 ଗ୍ରାମ ହେଗେଇନ୍, 233 ଲିଟର କଫ୍ ସିରପ୍ ଜବତ ହୋଇଥିବା ବେଳେ ଗତବର୍ଷ 466 ଗୋଟି ମୋକଦ୍ଦମା ରୁଜୁ ହୋଇଥିବା ବେଳେ 548 ଜଣଙ୍କୁ ଗିରଫ କରାଯାଇଥିଲା। ବିଗତ ସାମଗ୍ରୀର ଆନୁମାନିକ ମୂଲ୍ୟ 49.70 କୋଟି। ଗତବର୍ଷ 18,264 କେଜି ଗଞ୍ଜେଇ, 9484 ଗ୍ରାମ ହେଗେଇନ୍, 518 ଲିଟର କଫ୍ ସିରପ୍ ଜବତ କରାଯାଇଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 27.84 କୋଟି। ଚଳିତ ବର୍ଷ ବିଗତ ବର୍ଷଠାରୁ 145% ଅଧିକ ମୋକଦ୍ଦମା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।